ସମ୍ଭାବ୍ୟ ସୁନାମି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶାର ଦୁଇଟି ଗାଁ, ଗଞ୍ଜାମ ରଙ୍ଗେଇରୁଣ୍ଡା ବ୍ଲକର ଭେଙ୍କଟରାୟପୁର ଏବଂ ଜଗତସିଂହପୁର ଏରସମା ବ୍ଲକର ନୋଳିଆସାହି। ଓଡ଼ିଶାର ଏହି ଦୁଇଟି ଗାଁକୁ ସୁନାମି ରେଡି ବା ସୁନାମି ମୁକାବିଲା ପାଇଁ ପ୍ରସ୍ତୁତ ଗାଁ ଭାବରେ ଘୋଷଣା କରିଛି ୟୁନେସ୍କୋ ଆଇଓସି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାକୁ ଏହି ଅନ୍ତର୍ଜାତୀୟ ସମ୍ମାନ ମିଳିଛି। 1999 ମହାବାତ୍ୟା ପରଠୁ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଏହି ଦୁଇ ଗାଁର ପାରଦର୍ଶିତାକୁ ୟୁନେସ୍କୋ ଆଇଓସି ବା ଇଣ୍ଟରନ୍ୟାସନାଲ ଓସେନୋଗ୍ରାଫିକ୍ କମିଶନ ପ୍ରଶଂସା କରିଛି। ଆଜି ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଦୁଇ ଗାଁ ଭେଙ୍କଟରାୟପୁର ଏବଂ ନୋଳିଆସାହିକୁ ସୁନାମି ରେଡି ଗାଁ ଭାବରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଜିଲ୍ଲା ପ୍ରଶାସନ ତରଫରୁ ଡିସେମ୍ବର 14 ତାରିଖ 2019 ମସିହାରେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥିଲା। ଯେଉଁ ଅନ୍ତର୍ଜାତୀୟ ଯେଉଁ ସଦସ୍ୟମାନେ ଆସିଥିଲେ, ସମସ୍ତଙ୍କୁ ବି ଦେଖାଯାଇଥିଲା। ଆଉ ଆଜି ଯାହା ଖୁସିର ବିଷୟ ଯେ ଆମ ଜିଲ୍ଲା ପୁଣି ଏକ ଅନ୍ତର୍ଜାତୀୟ ସମ୍ମାନର ଅଧିକାରୀ ହେଇପାରିଛି।